ବାह ବାହ, ଦାଦା ଖୁଡ଼ି, ତମେ ଦି ଜଣ ତ ପୁରା ଜମେଇ ଦେଲ। ଆଉ ମୁଁ ଆଜି ମାନିଗଲି ଯେ ତମ ଦି ଜଣଙ୍କ ସେ ଭଲ ପାଇବାଟା ନା ଜମା କମିନି।
ଆରେ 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 ଆରେ, କମିଯିବ କେମିତି? ହଁ, ଆରେ ଆମେ ତ ବୁଢ଼ା ହେଇଯାଉ ନା, ନା କ'ଣ ସାନ ଦାଦା?
ଠିକ କଥା।
ଆମର ଜଣେ ଜଣେ ସ୍ତ୍ରୀ, ଆମେ ହଉଛୁ ପତ୍ନୀ ପ୍ରତାପତି। ଆମେ ଆମ ସ୍ତ୍ରୀକୁ ଭଲ ପାଇବୁନି ତ ଆଉ କାହାକୁ ଭଲ ପାଇବୁ? ଆରେ
ସମସ୍ତେ ଛିଡ଼ା ହେଇଛନ୍ତି, ତମେ ବି।
ହଉ ହଉ, ଶୁଣ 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 ଶୁଣ, ସାଇଲେଣ୍ଟ ସାଇଲେଣ୍ଟ ସାଇଲେଣ୍ଟ। ଏବେ ଆମେ ପାର୍ବତୀ ଭାଉଜ ଆଉ ଶିବ ଭାଇର ଷ୍ଟୋରି ଶୁଣିବା, ଆଉ ସେ ଷ୍ଟୋରି ଆମକୁ ଶୁଣେଇବେ ନିଜେ ପାର୍ବତୀ ଭାଉଜ।
କ'ଣ ଷ୍ଟୋରି? ଶୁଣୁ, ଆମର ସେମିତି ଷ୍ଟୋରି ଫୋରି କିଛି ନାହିଁ।
ଭାଇ ଶୁଣ, ତୁ ମୋ ସହିତ ସେ ଚିଟିଂ କଲା ଭଳିଆ କଥାବାର୍ତ୍ତା ଜମା ବି କରନି, କାହିଁକିନା ମୁଁ ତୋ ଖେଳ ସବୁ ଜାଣିଛି।
ହଁ ହଁ ହଁ, ତୁ ସବୁ ଜାଣିଛୁ, ଏସବୁ ଖେଳରେ ତୁ ପୁରା ଏକ୍ସପର୍ଟ ନା।
ପ୍ରୀତି, ତମେ କୋଉ ଖେଳ କଥା କହୁଛ? ମାନେ ପିହୁ କ'ଣ ଖେଳ ଜାଣିଛନ୍ତି?
ପିହୁ ଦିଦି, ଭାଉଜ କ'ଣ ପଚାରୁଛନ୍ତି, କହିଦେ କହିଦେ, ସେଟା କି ଖେଳ? କହୁନୁ।
ଦେଖ, ସେସବୁ ହେଉଛି ମୋ ଟ୍ୟାଲେଣ୍ଟ, ଆଉ ତମମାନେ ସେସବୁ ଜମା ବି ବୁଝିପାରିବନି, କାହିଁକି ନା ସେଟା ହେଉଛି ପିହୁର ଟ୍ୟାଲେଣ୍ଟ।
ଠିକ ଠିକ ଠିକ, କେହି ବୁଝିପାରିବେନି। କାହିଁ କହିଲୁ? ସେଟା କ'ଣ କହିଲୁ? ତୋ ଟ୍ୟାଲେଣ୍ଟ ନୁହଁ, ସେଇଟା ହଉଛି ତୋ ଦୁଷ୍ଟାମି। ନାଇଁ, ତତେ ଫାଇନାଲି କହିଥିଲି ତୁ ବହୁତ ଦୁଷ୍ଟ ହେଇଗଲୁଣି। ହଁ, ଆଜି ଫାଇନାଲି ମାଡ଼ ଖାଇବୁ।
ଭାଇ, ତୁ ସବୁବେଳେ ମୋ କାନଟା କାହିଁ ଧରୁଛୁ କହିଲୁ? ଛାଡ଼ିଲୁ ମୋ କାନ, ଛାଡ଼। ଏବେ ତୁ ମୋ କଥା ଛାଡ଼, ଆସିଲୁ। ଏବେ ତୋ କଥା କହ। ପାର୍ବତୀ ଭାଉଜ, ତମେ ତ ବହୁତ ସୁନ୍ଦର ଗୀତ ଗାଅ, ତା ଛଡ଼ା ଏମିତି ଗୋଟେ ଖୁସିର ମାହୋଲରେ ଗୋଟେ ସୁନ୍ଦର ଗୀତଟେ ଗାଇଦିଅ ପ୍ଲିଜ ଭାଉଜ।
ନା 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 ନା, ମୋ ଦ୍ୱାରା ସେ ଗୀତ ଫୀତ ହବନି।
ହଁ ହଁ ହଁ, ଗାଅ ଭାଉଜ, ଆଜି ରାତିଟା ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ, ଆଉ ତମେ ନ ଗାଇଲେ କେମିତି ହବ?
ଆରେ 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 ଆରେ, ହଁ, ଏମିତି କେମିତି ହବ ମ? ଖାଲି କ'ଣ ପାର୍ବତୀ ଗାଇବେ? ତାଙ୍କ ସାଙ୍ଗରେ ଶାଳକ ମହାଶୟ ବି ଗାଇବେ ନା?
ନାଇଁ ନାଇଁ, ସେ ଗୀତ ବି ତ ମତେ ଆସେନି।
ହଁ।
ନା।
କ'ଣ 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 ଗୀତ ଆସେନି? ଆରେ ବାବା, ଗୀତ ସିନା ଆସେନି, ଯାହା ଆସେ ସେଇଟା କର।
ଓହୋ, ମୁଁ ତ କହୁଛି ମତେ ଆସେନି।
ଆସେନି? ଗୋଟେ ମିନିଟ୍, କ'ଣ ତାକୁ ଆସେ ମୁଁ କହିଦେଉଛି। ଗୋଟେ ମିନିଟ୍, ଗୋଟେ ମିନିଟ୍।
ଦାଦା ଦାଦା ଦାଦା, ଟିକେ ଶୁଣ ମୋ କଥା।
ଆରେ ମୁଁ କିଛି କରୁନି, ଯାହା କରିବା କଥା ତୁ କରିବୁ, ବୁଝିଲୁ? ନେ ବଜା ନେ।
ଡାକ୍ତର ବାବୁଙ୍କୁ ଖଞ୍ଜଣି ବଜେଇବା ଆସେ? ବଢିଆ, ମତେ ତ ଖଞ୍ଜଣିର ଶବ୍ଦ ଭାରି ବଢିଆ ଲାଗେ।
ପାର୍ବତୀ, ତୁ ନା ମୋ ଭାଇ ବିଷୟରେ ଏବେ ବି ବହୁତ କଥା ଜାଣିନୁ। ତା ଭିତରେ ବହୁତ ସାରା ଟ୍ୟାଲେଣ୍ଟ ଅଛି, କିନ୍ତୁ ସେ କାହା ଆଗରେ କିଛି ବି ପ୍ରକାଶ କରେନି।
ଚାଲ ଚାଲ, ଆସ ଆସ ଆସ, ଏଇଠି ବସିକି ବଜେଇବ।
ରୁହ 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 ରୁହ, ମୁଁ ବଜେଇବି। ହେଲା ହେଲା, ତମେ କହିଲ ମୁଁ ବଜେଇବି, କିନ୍ତୁ ଗୋଟେ ସର୍ତ୍ତ। ସେଇ କଥା, ପାର୍ବତୀ କିନ୍ତୁ ଗୀତ ଗାଇବେ।
ଆରେ ଇଏ ତ ଜମିଯିବ। ଚାଲ, ଆଉ ଡେରି କାହିଁ? ଆସ ଆସ ଆସ, ପଛେ ପଛେ ଆସ।
ପ୍ରଥମରୁ ହିଁ କହିଛି, କିଛି ବି ଠିକ ନାହିଁ। ସେ ଝିଅ ଏ ଘରକୁ ଆସିବା ପରଠୁ ହିଁ ମୋ ଶକ୍ତି କମି ଯାଉଛି। ମୁଁ କହିଛି ନା ବାବା, ଏସବୁ କିଛି ହଉଛି କେବଳ ସେ ଝିଅ ପାଇଁ।
ଶୈଳ ମନ ଭିତରେ ଯେଉଁ ସନ୍ଦେହ ଅଛି ସେଟା ଭୁଲ ନୁହେଁ। ବାରମ୍ବାର ଶୈଳ ଯାହା କହୁଛି ସେସବୁ ସତ ହେଉଛି। ଶୈଳର କୌଣସି ବି କାମ ଠିକରେ ହେଇପାରୁନି। ସମସ୍ତେ ସବୁକିଛି ଜାଣିବା ଆଗରୁ ଏବେ ମୋତେ କିଛି ନା କିଛି କରିବାକୁ ପଡ଼ିବ। ଶୈଳ ଭୁଲ ଆଉ ସେ ଦେବୀ ମାର ଅଂଶ ନୁହେଁ, ତା ମୁଁ ପ୍ରମାଣ ହେବା ପାଇଁ ଦେଇପାରିବି ନାହିଁ, ମୋଟେ ନୁହେଁ।
ବାବା, ତମେ ଶୁଣିପାରୁଛ କଣ କହୁଛି?
ହରେ, ଶୁଣିପାରୁଛି, ହେଲେ ତୁ ବି ଗୋଟା କଥା ମନେ ରଖ, ତୋ ପାଖରେ ଥିବା ଦୈବୀ ଶକ୍ତି କେବେ ବି କମିବନି। ତାର ପ୍ରମାଣ ତତେ ଆଜି ରାତିରେ ହିଁ ମିଳିଯିବ।
ଆଜି ରାତିରେ ମାନେ?
ତୋ କଥା ନ ମାନି ବାହାହେବାର ଫଳ ତାକୁ ଆଜି ଭୋଗିବାକୁ ପଡ଼ିବ। ତୁ ହଉଛୁ ଶୈଳ ମା, ଦେବୀ ମାଙ୍କର ଅଂଶ। ତୁ ହଉଛୁ ଦେବୀଙ୍କ ଆତ୍ମା। ତେଣୁ ତୋ କୋପରୁ ଆଜି ତାକୁ କେହି ବି ରକ୍ଷା କରିପାରିବେନି। ଶୈଳ, ରାଜା ପରୀକ୍ଷିତଙ୍କ କାହାଣୀ ବୋଧେ ତୋର ନିଶ୍ଚୟ ମନେ ଥିବ ମା। ଲୁହାର ଘର ଭିତରେ ରହିଥିଲେ ବି କାଳ ନାଗୁଣୀର ବିଷରୁ ତାଙ୍କୁ କେହି ବି ବଞ୍ଚେଇ ପାରିନଥିଲେ। ସେ ଝିଅ ହବ ରାଜା ପରୀକ୍ଷିତ, ଆଉ କାଳ ନାଗୁଣୀର ବିଷ ହବ ତୋର କୋପ। ତୁ ଖାଲି ଅପେକ୍ଷା କର ମା, ଯାହା ଘଟିବାର ଥିବ ଆଜି ରାତିରେ ନିଶ୍ଚୟ ଘଟିବ।
ମା, ସତରେ କଣ ଆଜି ରାତିରେ ସେ ଝିଅର କାହାଣୀ ଶେଷ ହେଇଯିବ?
ପାର୍ବତୀ, ସତରେ ତମେ ବହୁତ ବଢ଼ିଆ ଗାଇଲ, ବହୁତ ସୁନ୍ଦର, ମାଇଣ୍ଡ ବ୍ଲୋଇଂ। ତମ ଗୀତ ମୁଁ ଆଗରୁ ଶୁଣିଛି, କିନ୍ତୁ ଯେତେ ଥର ଶୁଣୁଛି ସେତେ ଥର ମୁଗ୍ଧ ହେଇଯାଉଛି ନା କଣ ଆଜ୍ଞା?
ହଁ, ସତରେ ତାଙ୍କ କଣ୍ଠରେ ତ ଯାଦୁ ଅଛି, ସମସ୍ତଙ୍କୁ ସେ ତାଙ୍କ ଆଡ଼କୁ ଟାଣି ନଉଛନ୍ତି।
ଆରେ, ଆକୁ ହିଁ କହନ୍ତି ଆକର୍ଷଣ।
ଖୁଡ଼ି, ତମେମାନେ ସମସ୍ତେ ପାର୍ବତୀ ଭାଉଜକୁ ପ୍ରଶଂସା କଲ, ଆଉ ମୋ ଭାଇ?
ଆରେ ଆରେ ଯା। ପ୍ରୀତି, ତୁ ପୁଣି କ'ଣ କରିବୁ?
ଏ ରହ, ତୁ ଜମା ବି ବ୍ୟସ୍ତ ହନା। ତମେମାନେ ସମସ୍ତେ ମୋ ଭାଇକି ଭୁଲିଗଲ। ମୋ ଭାଇ କେତେ ସୁନ୍ଦର ବାଜା ବଜାଏ ତମେମାନେ ଜାଣିଛ କି ନାହିଁ? କଥାରେ ଅଛି, ଯିଏ ଯାହା ପାଇଁ ଗଢ଼ା ହେଇଛି। ଯେମିତି ପାର୍ବତୀ ଭାଉଜ ବହୁତ ସୁନ୍ଦର ଗୀତ ଗାଉଛନ୍ତି, ଠିକ୍ ସେମିତି ମୋ ଭାଇ ବି ବଢ଼ିଆ ବାଜା ବଜାଏ। ସତେ ଯେମିତି ଏମାନଙ୍କ ଯୋଡ଼ି ସ୍ୱର୍ଗରେ ବନା ହେଇଛି।
ହଁ, ଠିକ କହିଛୁ। ମୋର ତ ଏବେ ଆଉ କିଛି କାମ ନାହିଁ, ମୋର ବି ଆଉ କୁଆଡ଼େ ଯିବାର ନାହିଁ, ହସ୍ପିଟାଲ ବି ଆଉ ଯିବିନି, କେବଳ ବାଜା ଧରିକି ପାର୍ବତୀଙ୍କ ପଛରେ ବୁଲିବି ଆଉ କ'ଣ।
ଶୁଣ ବାବା, ତମେ କେବଳ ସେଇଆ ହିଁ କର, ସେଇଟା ସବୁଠୁ ବଢିଆ ହବ ନା କଣ?
ଓ ଦାଦା, ପ୍ଲିଜ।
ନିଅ, ତାକୁ ଧର। ମୁଁ ତମକୁ ଯେମିତି ବୁଝେଇଥିଲି ଠିକ୍ ସେମିତି କରିବ। ଏଇଟା ସେଠି ବାନ୍ଧିଦିଅ। ଯାହା କରିବା କଥା ମୋତେ ଆଜି ରାତି ଭିତରେ କରିବାକୁ ପଡ଼ିବ, କାରଣ ଶୈଳ ମନରେ ଯେଉଁ ସନ୍ଦେହ ଅଛି ତାକୁ ଠିକ୍ କରିବାକୁ ହେବ, ଆଉ ସେଥିପାଇଁ ମୋତେ ପାର୍ବତୀର ବଳି ଚଢ଼େଇବାକୁ ହେବ।
ଦେବ, ନାଚ ଗୀତ ତ ସବୁ ସରିଗଲା, ଏବେ ବହୁତ ବୋର ଲାଗିଲାଣି।
ଟିକେ ଖାଲି ସାଇଲେଣ୍ଟ ହେଇଗଲା ବେଳକୁ ଆକୁ ବୋର ଲାଗିଯାଉଛି। ପଚାରିଲୁ, ତୋ ଛଡ଼ା ଟିକେ କିଏ ବୋର ହେଇଛି? ହଉ, ଇଏ ପାର୍ବତୀଙ୍କର ତ ପାଳି ସରିଗଲା, ଏବେ ଅନ୍ୟମାନଙ୍କ ପାଳି। ହେଇ, କାରଣ ଫୋନ୍ ଆସିଲାଣି। କାହା ଫୋନ୍ ଇଏ?
ହେଇ, ଭାଇର ଫୋନ୍ ଆସିଲାଣି, ଏବେ ସେ ଚାଲିକି ପଳେଇବ।
ସରିଲା ଆଉ କ'ଣ, ସବୁ କାର୍ଯ୍ୟକ୍ରମ ଶେଷ।
ଭାଇ, ତୁ ରଖିଲୁ, ପ୍ଲିଜ ରଖ। ତୁ ଏସବୁ ବନ୍ଦ କଲୁ, ଆଜି ଭଳିଆ ଦିନରେ ଏ ଫୋନ୍ ସବୁ ବନ୍ଦ କର।
ରହ ପିହୁ, ରହ ଟିକେ, ଅର୍ଜେଣ୍ଟ କଲ୍ ଅଛି, ଅଭିଷେକ ଫୋନ୍ କରୁଛି, ରହ ସେମିତି ନା। ହ୍ୟାଲୋ ଅଭିଷେକ। ହଁ, ର ର ର, ନେଟୱାର୍କ କ୍ଲିୟର ହଉନି, ମୁଁ ଟିକେ ବାହାରକୁ ଯାଉଛି। ହଁ, ର।
ଏ, ଶିବ।
ଆଉ ଶୁଣ, ପାର୍ବତୀକି ଯାଇ କୁହ ଶୈଳମା ତା ଉପରେ ରାଗିଥିଲେ ବୋଲି ତା ବାହାଘରରେ ରହିଲେନି। ଏବେ ଶୈଳମାଙ୍କ ରାଗ ଥଣ୍ଡା ହେଇଗଲାଣି ଆଉ ସେ ତାକୁ ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି। ତେଣୁ ସେଇ ଯାଇ ତାଙ୍କୁ ତାଙ୍କ ରୁମ୍ରେ ଦେଖା କରୁ, ବୁଝିଗଲ? ଯାଅ, ଶୀଘ୍ର ଯାଅ। ଏବେ ମୁଁ ଦେଖିବି ପାର୍ବତୀ, ତତେ କିଏ ସେ ବଞ୍ଚେଇବ।
ଦିଦି, ତୋର କ'ଣ ହେଇଛି? ତୁ ମୁଡ୍ ଅଫ୍ କରି କାହିଁ ବସିଛୁ?
ଆରେ ନାଇଁ ରେ, ସେ କିଛି ବି ନୁହେଁ। ଆକ୍ଚୁଆଲି ଏସବୁ କିଛି ଦେଖିକି ମୋର ପୁରୁଣା କଥା ସବୁ ମନେ ପଡ଼ିଗଲା। ତମେମାନେ ସବୁ ଏନ୍ଜୟ କର, ମୁଁ ଆସୁଛି।
ତମେ ଜମା ଯାଅନି ଶ୍ରଦ୍ଧା ଦିଦି, ତମେ ପଳେଇଲେ ନା କିଛି ବି ଭଲ ଲାଗିବନି।
ସୁନା ବୋହୂଟେ, ତୁ କହୁଛୁ ବୋଲି ମୁଁ ଖାଲି ରହୁଛି, ନହେଲେ ରୁହନ୍ତିନି।
ମା, ଶ୍ରଦ୍ଧା ଦିଦି କେତେ ଭଲ, ତାଙ୍କ ଜୀବନରେ ଏତେ କଷ୍ଟ କାହିଁକି ଲେଖିଛୁ ମା? ତାଙ୍କ ଉପରେ ସବୁବେଳେ ତ କରୁଣା ରଖିଥିବ, ଯେମିତି ତାଙ୍କର ସବୁ କଷ୍ଟ ଦୂର ହେଇଯିବ।
ପାର୍ବତୀ, ତୁ ସତରେ ଯାଦୁ ଜାଣିଛୁ।
ଶୈଳ ମା ଡାକୁଛନ୍ତି ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ।
ଶୈଳମା ମତେ ଡାକିଛନ୍ତି?
ହଁ, ସେ ତାଙ୍କ ରୁମ୍ରେ ଅଛନ୍ତି, ଆପଣ ଆସନ୍ତୁ।
ପାର୍ବତୀ, ଇଏ ତ ବହୁତ ଭଲ କଥା, ଶୈଳମା ତ ନିଜେ ତତେ ଡାକିଛନ୍ତି। ତୁ ଯା, ତାଙ୍କ ଆଶୀର୍ବାଦ ନେଇକି ଆସ।
ମା, ଶୈଳମା ମତେ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି। ତୁ ମୋର ଟିକେ ଧ୍ୟାନ ରଖୁଥିବୁ, ଯେମିତି ଏଇଥର ମୁଁ ତାଙ୍କୁ ଆଉ ଅସୁବିଧାରେ ନ ପକାଏ, କାରଣ ଏମିତି ହେଲେ ସେ ମୋ ଉପରେ ପୁଣି ରାଗିବେ। ତୁ ଦେଖିବୁ ସେ ଯେମିତି ମୋ ଉପରେ ନ ରାଗନ୍ତି।
ଭାଗ୍ୟ, ଟିକେ ଶୁଣିଲ। ଭାଗ୍ୟ, ଏ କଥାଟା କାହିଁ ମୋତେ ଏତେ ହଜମ ହଉନି। ଦିଦି ତ ଯେମିତିଆ ଲୋକ, ସେ ତ ସହଜରେ ମାନିବନି। ସିଏ ପୁଣି ପାର୍ବତୀଙ୍କୁ ଆଶୀର୍ବାଦ ଦେବା ପାଇଁ ଡାକିଛି।
ହଁ, ମତେ ବି କାହିଁ କିଛି ଠିକ୍ ଲାଗୁନି, କିନ୍ତୁ ଶୈଳମା ଡାକିଛନ୍ତି ମାନେ ପାର୍ବତୀକୁ ତ ଯିବାକୁ ହିଁ ପଡ଼ିବ ନା।
କ'ଣ ହେଲା ଭାଉଜ? ଯାଅ, ଶୀଘ୍ର ଯାଅ, ଶୈଳମା ଡାକିଛନ୍ତି, ଆଶୀର୍ବାଦ ନେଇକି ଆସ।
ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି କି?
ହଁ, ତୁ ପ୍ରେସକ୍ରିପସନ୍ ପଠା। ହୁଁ ହୁଁ, ଠିକ୍ ଅଛି, ଠିକ୍ ଅଛି, ଓକେ, ତୁ ପଠା, ମୁଁ ଦେଖିକି ତାପରେ ଫୋନ୍ କରୁଛି, ହେଲା? Bye bye.
Parvati ସିଢ଼ି ଉପରେ ପଡ଼ି କିଛି ଗୋଟେ ହେଇଗଲେ ଶୈଳ ତା ନିଜ ଉପରେ ପୁଣି ଥରେ ବିଶ୍ୱାସ କରିବାକୁ ଆରମ୍ଭ କରିବ। ଇଏ କ'ଣ? ସିଏ ବି ଏପଟେ କ'ଣ ପାଇଁ ଆସୁଛି?
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣଙ୍କର କ'ଣ ହେଲା ଡାକ୍ତର ବାବୁ?
ଇଏ ତ ପାର୍ବତୀର ସ୍ୱର, ତମେ ମାନେ ସବୁ ଶୁଣିଲ ନା?
ହଁ, ଚାଲ ଯିବା।
ଚାଲ। ଆଖି ଖୋଲ ଡାକ୍ତର ବାବୁ, ଡାକ୍ତର ବାବୁ, ଆଖି ଖୋଲୁନାହାନ୍ତି କ'ଣ ପାଇଁ? ଡାକ୍ତର ବାବୁ, ଡାକ୍ତର ବାବୁ ଉଠନ୍ତୁ, ଆଖି ଖୋଲନ୍ତୁ ଡାକ୍ତର ବାବୁ।
ଶିବ ବାବା,
ବାବୁ, ଡାକ୍ତର ବାବୁ, ଆଖି ଖୋଲନ୍ତୁ। ଡାକ୍ତର ବାବୁ।
ଶିବ, ଶିବ, ଆଖି ଖୋଲ ବାବା, ଆଖି ଖୋଲ।
ଶିବ, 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 ଆରେ ଆଖି ଖୋଲ। ଆରେ କଣ ହେଲା ମୋ ନାତିର? ଆରେ ଶୁଣୁନି କଣ ପାଇଁ? ଆଖି ଖୋଲ ବାବା।
ଡାକ୍ତର ବାବୁ, ଆଖି ଖୋଲନ୍ତୁ। ଡାକ୍ତର ବାବୁ, ଡାକ୍ତର ବାବୁ, ଆଖି ଖୋଲନ୍ତୁ। ଡାକ୍ତର ବାବୁ।
ବାବା, ଶିବର କ'ଣ ହେଇଛି?
ଶିବର କଣ ହେଇଛି? ମୁଁ ତାକୁ ଡାକୁଛି, ସେ ଶୁଣୁନି କାହିଁକି? ଦେଖ, ଶିବର କଣ ହେଇଛି? ମୁଁ ତାକୁ କେତେ ଡାକୁଛି, ସେ ଶୁଣୁନି ମୋ କଥା। ତୁ କାନ୍ଦିବୁ ପରେ, ଆଗ କହ ଶିବର କଣ ହେଲା?
ଆରେ ସୁମି, ତମେ ଟିକେ ପାଟି କରନି, କଣ ହେଇଛି ତାକୁ ଟିକେ କହିବାକୁ ଦିଅ।
ଡାକ୍ତର ବାବୁ, ଡାକ୍ତର ବାବୁ ସିଡ଼ିରୁ ପଡ଼ିଗଲେ।
ହଠାତ୍ ପଡ଼ିଯିବ କେମିତି? ସେମିତି କେମିତି ହେଇପାରିବ? ମୋ ପୁଅର ଏସବୁ କଣ ହେଲା? ଶିବ, ଶିବ, ଆଖି ଖୋଲ ବାବା, ଆଖି ଖୋଲ ଶିବ।
ଦିଦି, ଆପଣ କେମିତି ବୁଝୁନାହାନ୍ତି କହିଲେ? ଯାହା ବି କିଛି ହେଇଛି କେବଳ ଏଇ ଝିଅ ପାଇଁ। ଏ ଝିଅର ଅଶୁଭ ଛାଇ ଯେତେ ଦିନ ପର୍ଯ୍ୟନ୍ତ ଆମ ଘରେ ଥିବ ନା, ସବୁ ଏମିତି ଦୁର୍ଘଟଣା ଘଟି ଚାଲିଥିବ। ହଁ,
ସମସ୍ତେ କ'ଣ ଏଠି ଛିଡ଼ା ହେଇକି ଏମିତି ଦେଖୁଥିବ? ଭାଇ ମୁହଁରେ ପାଣି ଛାଟିଲେ ସିନା ତାର ସେନ୍ସ ଆସିବ।
ହଁ, ମୁଁ ପାଣି ଆଣୁଛି।
ଶିବ, ଶିବ, ଆଖି ଖୋଲ ବାବା।
ମା, ପାଣି।
ଶିବ, ଶିବ, ଆଖି ଖୋଲ ବାବା। ଶିବ, ଶିବ, ଆଖି ଖୋଲ। ଏ ବାବା, ଆଖି ଖୋଲ, ଆଖି ଖୋଲ ବାବା।
ଭାଇ ତ ଜମା ରେସ୍ପଣ୍ଡ ହିଁ କରୁନି। ଶିବ, ଶିବ, ତୁ ଉଠ ବାବା, ଉଠି ଯା ଶିବ।
ଆଚ୍ଛା, ଶିବ ମୁଣ୍ଡରେ କୋଉଠି ମାଡ଼ ହେଇନି ତ? ଦେଖ ଦେଖ, କାଳେ ତ ମୁଣ୍ଡ ଫାଟି ଯାଇଥିବ।
ନାଇଁ, ମୁଣ୍ଡରେ କୋଉଠି କିଛି ବି ବାଜିନି।
ତାହେଲେ ସେ ଶୁଣୁନି କଣ ପାଇଁ?
କିଏ ଜାଣେ, ମୁଁ ବି ସେ କଥା ବୁଝିପାରୁନି। ଡାକ୍ତର ବାବୁ, ଉଠନ୍ତୁ, ଆଖି ଖୋଲନ୍ତୁ।
ଇଏ କ'ଣ ବାବା? ମୁଁ ତ କେବେ ଶିବର କିଛି କ୍ଷତି ଚାହୁଁନଥିଲି, ତାହେଲେ ଏମିତି ଘଟଣା ସବୁ କ'ଣ ପାଇଁ ଘଟୁଛି?
ନା ନା ନା, ଶୈଳ ପୁଣି ବ୍ୟସ୍ତ ହେଉଛି। ସେ ପୁଣି ଥରେ ନିଜ ଉପରେ ବିଶ୍ୱାସ ହରାଇଦେବ, ଆଉ ମୁଁ ସେମିତି ହବାକୁ ଦେଇପାରିବିନି। ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ଦେଖୁଛ, ଦେଖୁଛ ତ ସମସ୍ତେ ବୁଝିଗଲ ତ? ଶୈଳମା କଥାରୁ ବାହାରିଗଲେ ପରିଣାମ କେତେ ଭୟଙ୍କର ହୁଏ। ମାର ନିର୍ଦ୍ଦେଶ ଥିଲା, ସେଥିପାଇଁ ଶୈଳ ମନା କରିଥିଲା ଯେ ଏହି ବାହାଘର ହେଇପାରିବନି। ଦେବୀଙ୍କ ଅଂଶ ସିଏ, ତମେ ତା କଥାକୁ ଅବମାନନା କଲ, କେହି ତା କଥା ଶୁଣିଲନି, ବାହାଘର କରିଦେଲ। ଆଉ ଏବେ ଦେଖ କ'ଣ ସବୁ ଘଟିଯାଉଛି, କ'ଣ ସବୁ ଘଟିଯାଉଛି। ଏ ଝିଅ କୁଲକ୍ଷଣୀ, ଆ ଯୋଗୁଁ ସବୁ ହିଁ ସର୍ବନାଶ ହେଇଯିବ।
ମା, ମୁଁ ଏସବୁ କ'ଣ ଶୁଣୁଛି? କୁଆଡ଼େ ମୋ ପାଇଁ ଡାକ୍ତର ବାବୁଙ୍କର ଏମିତି ଅବସ୍ଥା? ଏତେ ବଡ଼ ନିନ୍ଦା, ଏତେ ବଡ଼ କଳଙ୍କ ତୁ ମତେ କ'ଣ ପାଇଁ ଦଉଛୁ ମା? ଡାକ୍ତର ବାବୁଙ୍କର ହୋସ୍ ଫିରୁନି କ'ଣ ପାଇଁ? କ'ଣ ପାଇଁ ମା?
ଶିବ, ଏ ମାର ଡାକ କଣ ତୋ କାନରେ ପଡୁନି? ଶୁଣ ବାବା, ଟିକେ ଆଖି ଖୋଲ।
ବାବା, ବାବା, ଆଉ ସମୟ ନଷ୍ଟ ନ କରି ଡକ୍ଟରକୁ ଡାକିଦବା।
ଯାଇକି ତୁ ଜଲ୍ଦି ଡାକ୍ତରଙ୍କୁ ଡାକ।
ଆରେ ଡକ୍ଟର ଡାକିବା, ଟ୍ରିଟମେଣ୍ଟ ହେବା ପର କଥା। ଆଗ ଭାବ ଯେ ଏସବୁ ଘଟଣା ଆମ ଘରେ ବାରମ୍ବାର କାହିଁକି ଘଟୁଛି। ଆଜି ପ୍ରମାଣ ହେଇଯିବ ଯେ ଏସବୁ ଯାହା ଘଟୁଛି ସେ ମାର କ୍ରୋଧ, ମାର ପ୍ରକୋପ।
ଶୈଳର ଇଚ୍ଛା ବିରୁଦ୍ଧରେ ଏ ବାହାଘର ହେଲା, ଆଉ ଏବେ ଆମ ଘର ପିଲା ଏବେ ବିପଦ ଘେରରେ। ଏ ପରିବାର ଭିତରେ ଏତେ ବଡ଼ ବ୍ୟତିକ୍ରମ ପ୍ରଥମ ଥର ପାଇଁ କାହିଁକି ଦେଖାଦେଲା? କୁହ ମତେ, ଜବାବ ଦିଅ।
ମୁଁ ଯିବି, ଯାହା ବି ହେଉଛି, ଯଦି ମୋ ପାଇଁ ହେଉଛି ତାହେଲେ ମୋ ମାଆକୁ ନିଶ୍ଚୟ ପଚାରିବି ସେ ଡାକ୍ତର ବାବୁର କ୍ଷତି କ'ଣ ପାଇଁ ଚାହୁଁଛି।
ନା, ସେମିତି କହିଦେଲେ ହବନି ପାର୍ବତୀ। ତୁ ଆମ ଘରର ପୁଅକୁ ମରଣ ମୁହଁ ପର୍ଯ୍ୟନ୍ତ ନେଇଯାଇଛୁ, ଆଉ ଏବେ କହୁଛୁ ମାଆକୁ ଯାଇ ସଫେଇ ମାଗିବୁ।